ଫ୍ରେଣ୍ଡସ୍, ଆମେ ଆସିଲୁ ସନ୍ଧ୍ୟାବେଳୁ। ଆସିଲା ପରେ ବହୁତ ଜାଦା ଦିନ ଯାକ ପୁରା ଟାୟାର୍ଡ଼ ହେଇଯାଇଥିଲୁ, ମାନେ ବୁଲେଇକି। ଇଏ ଦେଖ, କପଡ଼ା ପତ୍ର ପୁରା ପଡ଼ିକି ରଖାହେଇଛି, ଆକୁ ସବୁ ପେକ୍ କରାହବ କାଲି ବାହାରିବା ପାଇଁ। ମୁଁ ଆସିକିରି ଫ୍ରେଶ୍ ହେଇଗଲି, ମାନେ ଗାଧେଇ ପକେଇଲି, କାହିଁକିନା ସବୁ ଯାହା ବିଚ୍ରେ ପୁରା ଧୂଳି ହେଇକିରି ଥିଲି। ମୋ ଡ୍ରେସ୍ ପୁରା ଗନ୍ଧେଇ ଯାଇଛି, ଏଇଠି ହେଙ୍ଗରରେ ଲଟକେଇ ଦେଇଛି। ଏଯାକ ସବୁ କ୍ଲିନ୍ କରାହବ, କାଲି ଯିବାକୁ ଅଛି। ଆଉ ଗରମ ପାଣି ଚାଲୁ କଲି, ଗାଧେଇଲି। ଗାଧେଇକିରି ଆଜି ସକାଳେ ମର୍ଣ୍ଣିଂରେ ଏ ଡ୍ରେସ୍ଟା ପିନ୍ଧିଲି, କାହିଁକିନା ଗାଧେଇକିରି ଜଳଖିଆ କରିବାକୁ ଯାଇଥିଲି, ତ ଭାବିଲି ଏ ଡ୍ରେସ୍ଟା ଏଟା ଲଙ୍ଗ୍ ଅଛି, ତ ପିନ୍ଧିବାକୁ ବହୁତ ଭଲ ହେଉଛି। ଆଜି ଦିନ ଯାକ ବହୁତ ଥକି ଯାଇଛୁ। ଜାନ୍ କହୁଥିଲା ଆଜି ରୁମ୍କୁ ଯିବା, ରୁମ୍ ଯାଇ ଫ୍ରେଶ୍ ହେବା, ଫ୍ରେଶ୍ ହେଇକିରି ଆସିକି ଖାଇବା। କିନ୍ତୁ ଆଜି ଏଠି କହିଦେଉଛି, ଆଜି ଦିନ ସାରା ବିଚ୍ ଦେଖିଲୁ ନା, ଆଉ ବହୁତ ସାରା ଜିନିଷ ଅଛି, ସବୁ ଜିନିଷକୁ କଭର୍ କରି ହେଉନି। କେତେ ସାରା ଜିନିଷ ଅଛି ଯେଉଁ ଜିନିଷ ଦେଖି ହେଉନି। କିନ୍ତୁ ହଁ, ଯେଉଁ ଯାହା କହୁନାହାନ୍ତି ପପୁଲାର, ମାନେ ବହୁତ ସାରା ଲୋକ ଦେଖୁଛନ୍ତି, ସେ ଜିନିଷକୁ ଆମେ ଯାଇଥିଲୁ। କୋଉଟା କୋଉଟା ଟାଇମ୍ ମିଳୁନି। ମାତ୍ର ଏତିକି କହିବାକୁ ଚାହୁଁଛି, ସବୁ ଯାହା ବିଚ୍ରେ ନା ଫ୍ରେଣ୍ଡସ୍, ଖତରନାକ ରୋଡ଼ ଅଛି। ଟିକେ ରାତି ହେଲେ ଯାଇପାରିବେନି, ଦି ଆଡ଼ୁ ଜଙ୍ଗଲ। ଆମେ ତ ସେ ଷ୍ଟୋରି କହିପାରିବିନି। ଜାନ୍ ଏତେ ତରମର ଆସିଛନ୍ତି ନା, ବଟରଫ୍ଲାଏ ବିଚ୍କୁ ଯାଇଥିଲୁ, ପୁରା ଡରିଗଲେ। ଜାନ୍ କହିଲେ ସବୁ ବିୟର ହେରା ସବୁ ପିଉଛନ୍ତି, ଆଉ ସେଇଟା ଛୋଟ ବଟରଫ୍ଲାଏ ସେପ୍ର ଆଗା ସେ ବିଚ୍ଟା, ସେଥିପାଇଁ ତାକୁ ବଟରଫ୍ଲାଏ କହୁଛନ୍ତି। ମୋତେ ଲାଗିଲା ବଟରଫ୍ଲାଏ ବହୁତ ସାରା ସେଠି ହେଉଛି, ସେଥିପାଇଁ ବଟରଫ୍ଲାଏ ବିଚ୍ କହୁଛନ୍ତି। କିନ୍ତୁ ସେଇଟା ସାନ ବିଚ୍ଟା, ବହୁତ ସାରା ଲୋକ ଯାଉଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ସେଇଟା ନା ରୋଡ଼ ସାଇଡ଼କୁ ଅଛି ନାହିଁ, ସେଇଟା ପୁରା ପାହାଡ଼ର ତଳକୁ ତଳକୁ, ମାନେ 10-15 କିଲୋମିଟର ବାଇକ୍ରେ ଯିବାକୁ ପଡ଼ୁଛି। ପୁଣି 2 କିଲୋମିଟର ଢକ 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 ଯିବାକୁ ପଡ଼ୁଛି। କିଏ ବାଇକ୍ରେ ଯାଉନାହାନ୍ତି, କେତେ ବହୁତ କମ୍ ଲୋକ ବାଇକ୍ରେ ଯାଉଛନ୍ତି। ଆଉ ସେଠି ଯିବା ପାଇଁ ଜିପ୍ ଅଛି, ଜିପ୍ରେ ବି ଯାଉଛନ୍ତି। ଆଉ କିଛି ଭଲ ନାହିଁ, ରାସ୍ତା ବହୁତ ଖତରନାକ, ମାତ୍ର ବିଚ୍ ବହୁତ ଭଲ। କିନ୍ତୁ ସେ ଭିତରକୁ ପୁରା ତଳକୁ ଗଲା ପରେ ଡର ଲାଗୁଛି କି ରାତି ଟିକେ ଅନ୍ଧାର ହେଇଗଲା ବେଲେ ଆଉ ସେଇଟା ବହୁତ ମୁସ୍କିଲ ହେଉଛି। ଆଉ ଯେଉଁଠି ଆମେ ଅଛୁ ଏଠି ପାଲୋଲିୟମ, ମୋ ପାଟି ବି ଲାଗୁଛି ଟିକେ ଟିକେ।
ପାଲୋଲେମ୍।
ପାଲୋଲିୟମ ବିଚ୍ରୁ ଏଇଟା ଆମ ଏଇଟା ଯେଉଁ ରୁମ୍ ଅଛି, ଏଇଟା ପାଖରେ ତ ଅଛି। ଏଇଟା ଆମେ ଆହୁରି ଏତେ ଏନ୍ଜୟ କରିପାରୁନୁ। ଯେଉଁଦିନ ଆସିଲୁ ସେଦିନ ଟିକେ ଏନ୍ଜୟ କରିଥିଲୁ, ତାପରେ ଦୂର ଦୂର ଯାହା ଦେଖିବାକୁ ଗଲୁ। ତ କାଲି ବି ବହୁତ ଡରି ଡରି ଆସିଥିଲୁ ବଣ ପାହାଡ଼ ଭିତରେ ରାତିରେ। ଆଜି ବି ହେଲେ ଜାନ୍ କହିଲେ, ନାଇଁ ବାବା, ଚାଲ ହେରି। ବଟରଫ୍ଲାଏ ବିଚ୍ ତ ସବୁଠୁ ଜାଦା ଖତରନାକ। ତା ପୂର୍ବରୁ ଯେଉଁ କୋଲା ବିଚ୍ ଯାଇଥିଲୁ, ସେଇଟା ହେଲେ ବହୁତ ଖତରନାକ। ସବୁ ଯାକ ସବୁ ସିଢ଼ି ତଳୁ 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 ଯାଇଛି, କିଛି ନାହିଁ ସେଠି। ରାତି ଦେଖାଯାଉନି, କିନ୍ତୁ ପାହାଡ଼ ଭିତରକୁ ଆଇଲେ ବହୁତ ଅନ୍ଧାର ଦେଖାଯାଉଛି। ତ ଜାନ କହିଲେ ଆଜି ଯିଆ ହାରି, ଆଉ ରାସ୍ତା ବିଲକୁଲ ଦେଖାଯାଉନି। ଆଉ ସେମିତିଆ ହେଲା, ଦୁଇଟା ଝିଅ ବାଇକ୍ କାଢ଼ିକିରି ଆସିଲେ। ଆମେ ବାଇକ୍ରେ ଆସିଲା ବେଳୁ ନେଇକି ତାଙ୍କ ଆଗେ ଯାଉଥିଲେ ଯେ ଆମେ ତାଙ୍କ ଭରସାରେ ଆଇଲୁ ହେରି। ତାଙ୍କ ଆସିକି ଡାଇରେକ୍ଟ ଆସିଲେ ଆଉ ପାହାଡ଼ ପାଖରେ ଯାଇ ରଖିଥିଲେ। ମୁଁ ତାଙ୍କ ଦିଆ ମୁଁ କି ନା ଇଏ ରାସ୍ତା ବନ୍ଦ। ତାଙ୍କେ ତାପରେ ମୁଁ କହିଲି ୟାର, ଆମେ ସବୁବେଳେ ଲୋକେସନ୍ ଦେଖୁଥିଲୁ। ଆଙ୍କେ କହିଲେ ଝିଅ ପିଲା ଯାହା ଯାଉଛନ୍ତି ତ ଆମେ ସେପଟେ ଆଜି ହାରି, କାହିଁକିନା ତାଙ୍କେ ହେଲେ ବୁଲିବାକୁ ଆସିଛନ୍ତି। ତ ଆମେ ସେ ସ୍କୁଟି ଫଲୋ କରି ଆସିଲୁ, କିନ୍ତୁ ତାଙ୍କେ ଗଲେ ଯାଇକି ଗୋଟେ ପାହାଡ଼ଟାକୁ ଢୁକେଇ ଦେଲେ। ମାତ୍ର ହଁ, ଯଦି ବେଳ ଥାଉ ଥାଉ ସବୁ ଜିନିଷ, ମାନେ 2-3 ଦିନ 4 ଦିନ ପାଇଁ ଆସିବ ବୋଇଲେ ଟ୍ରିପ୍ ଖତମ ହେଉନି। 4-10 ଦିନ କାଳ ସାଉଥରେ ରହିବ ବୋଇଲେ ବେଟର ରହିବ ନା ବାବୁ? ମୋତେ ଲାଗୁଥିଲା ନର୍ଥ ଗୋଆ ସବୁଠୁ ଭଲ। ନର୍ଥ ଗୋଆରେ କ୍ରାଉଡ଼ ଥାଉଛି, କ୍ଲବ୍ରେ ଲୋକମାନେ ପାର୍ଟି ଫାର୍ଟି କରିବା, ଡିଜେ ଫିଜେ ବାଜୁଛି ସେଇଟା। କିନ୍ତୁ ସାଉଥ ଗୋଆଟା ସାଇଲେଣ୍ଟ, ପ୍ରାଇଭେଟ୍ ଲୋକମାନଙ୍କ ପାଇଁ, ଆଉ ସାଇଲେଣ୍ଟ ଭ୍ୟୁ, ମାନେ ସାଇଲେଣ୍ଟରେ ଏନ୍ଜୟ କରିବାକୁ ହେଲେ ଆସିବ, ବସିବ। ଆଉ ସବୁ ଯାକ ବିଚ୍ ମୋତେ ଲାଗୁଛି ନର୍ଥ ଗୋଆର ତ ବେଷ୍ଟ ସାଉଥ ଗୋଆ, ମାନେ ବିଚ୍ ଯାହା ବହୁତ ସୁନ୍ଦର। ରାସ୍ତା ମାନେ ବହୁତ ଖରାପ, ବହୁତ ମାନେ ବହୁତ ଖରାପ, ଖାଲି ଘନ ଜଙ୍ଗଲ। ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଜାନ୍ ପଇଡ଼ କିଣିଦେଲେ ସେଠି ଉପରେ ପଇଡ଼ ହେରେକା ଆଉ ଲେମ୍ବୁ ପାଣି ହେରେକା, କାହିଁକିନା ଚଢ଼ିକିରି ତଳକୁ ଯିବାକୁ ବହୁତ ମୁସ୍କିଲ ହେଉଛି। ଗୋଟେ ଜଣେ ପିଇଲା ବେଳୁ ସେ ନାରିଏଲ ଗଛ ଉପରୁ ପଡ଼ିଗଲା ଗୋଟେ ଜନ୍ତୁଡ଼ି। ହଁ ଫ୍ରେଣ୍ଡସ୍, ମୁଁ ଆଉ ସେତେବେଳୁ କ୍ୟାମେରା କରିନଥିଲି। ନଡ଼ିଆ ଗଛ ଅଛି ନା, ସେ ଉପରୁ ପଡ଼ିଗଲା ଗୋଟେ ସାପଡ଼ି, ଗ୍ରୀନ୍ ସାପଡ଼ି ପଡ଼ିଗଲା। ମାତ୍ର ଭଲ ହେଲା ଫ୍ରେଣ୍ଡସ୍, କାହା ଉପରେ ପଡ଼ିନି, କିନ୍ତୁ ତଳେ ପଡ଼ିଲା ସେ ଦୂରିନା। ମାନେ ଜନ୍ତୁ ଜୁନ୍ତା ଭରପୁର ଆଉ ଖତରନାକ ରୋଡ଼, ଆଉ ଦେଖିବାକୁ ମଧ୍ୟ ସୁନ୍ଦର, ସୌନ୍ଦର୍ଯ୍ୟ ଏନଭାଇରନମେଣ୍ଟ ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଏମିତି ରାସ୍ତାଘାଟ ବହୁତ ଖରାପ ଅଛି, ଜନ୍ତୁ ଜୁନ୍ତାର ବହୁତ ଚାନ୍ସ ଅଛି, କାହିଁକିନା ଆମେ ଜଙ୍ଗଲ ଭିତରେ ପଟେ ଯାଉଛେ, ଗଛ ମାନେ ଆମ ମୁଣ୍ଡକୁ ବାଜିକିରି ରହୁଛି, ଏମିତି ଜାଗା। ମାତ୍ର ବିଚ୍ ମାନେ ବହୁତ ସୁନ୍ଦର ଦେଖିବାକୁ। ଏତେ ଦୂରର ବିଚ୍ ଆମେ ଦେଖିବା ଚକରେ ନିଜ ସାମ୍ନାରେ, ମାନେ ଆମର ଯେଉଁ ରୁମ୍ ଅଛି ସାମ୍ନାରେ ବିଚ୍କୁ ଛାଡ଼ି ଦେଇଛୁ। କିନ୍ତୁ ଯେଉଁଦିନ ଆସିଥିଲୁ ସେଦିନ ସନ୍ଧ୍ୟାବେଳକୁ ଯାଇ ବସିଥିଲୁ ଆଉ ଦେଖିଥିଲୁ, ଭଲ ଲାଗୁଥିଲା। କିନ୍ତୁ ଏଥର ଜାଦା କ'ଣ ହେଉଛି ନା, ଆମେ ଦେଖିଛୁ, ଏନ୍ଜୟ କରୁ ହେଲେ ସବୁ ଜିନିଷ ଦେଖିଛୁ, ଗୋଟେ ଜାଗା ରହି ଅଧିକ ଏନ୍ଜୟ କରିପାରୁନୁ। ଆରଥର ଯେଉଁ ଆସିଥିଲୁ ନର୍ଥ ଗୋଆରେ ଗୋଟେ ବିଚ୍ରେ ରହିଥିଲୁ ଆଉ ଏନ୍ଜୟ ବହୁତ କରିଥିଲୁ। ସାଉଥ ଗୋଆ ଫାର୍ଷ୍ଟ ଟାଇମ୍ ଆସିଲୁ ନା, ତ ସେଥିପାଇଁ। ନର୍ଥ ଗୋଆ ଦୁଇଥର ଗଲୁଣୁ, ସେଥିପାଇଁ ଏନ୍ଜୟ କରିବାକୁ ହେଉଛି। ଯେବେ ବି ହେଲେ ଯେଉଁ ଫାର୍ଷ୍ଟ ଟାଇମ୍ ଯିବ ନା, ସେ ଲୋକଟା ବୁଲିବା ଚକ୍କରରେ ତାର ଦିନ ସରିଯାଉଛି। ତ ଏବେ ଆସିଲୁ, ଆଉ ଆସିଲା ନା ଜାନକୁ ଆଜି ଦିନ ଯା ଏତେ ବୁଲିଥିଲୁ ନା, ଲଞ୍ଚ କରିବାକୁ ବି ଟାଇମ୍ ହେଲାନି। ହଁ, ଠିକ୍ ଅଛି, ସକାଳେ ଆଜି ଜଳଖିଆ ହେଭି କରିଥିଲୁ, କିନ୍ତୁ ଜାନକୁ ତ ସବୁବେଳେ ଭୋକ ଲାଗୁଛି। କିନ୍ତୁ ଫିର୍ ବି ଆମେ ଏତେ ଟାଇମ୍ର ଏତେ କମ୍ ଥିଲା ନା, ଆଉ ଲଞ୍ଚ କଲୁନୁ। ତାଙ୍କେ ଛୋଟ ଛୋଟ ଅଳେଇଚ ସେ କଦଳୀ କିଣିଥିଲେ ଆଉ ନଡ଼ିଆ ଦୁଇଟା ନଡ଼ିଆ ପାଣି ପିଇକିରି ତାର ନଡ଼ିଆର କୋର ଖାଇଥିଲୁ।
ନଡ଼ିଆ ସର ଖାଇଥିଲୁ ଆଉ ଲେମନ୍ ସୋଡ଼ା ପିଇଥିଲୁ। ଏମିତି ସେ ପାହାଡ଼ରେ ଯୋଉଟା ଯୋଉଟା ବିକା ହେଉଛି ସେ ଜିନିଷ ଖାଇଥିଲୁ। କିନ୍ତୁ ଏବେ ଆସିଲା ବେଳକୁ ପୁରା ତିନ୍ତି ଯାଇଥିଲୁ ନା, ଜାନ କଲେ ସମୋସା ମିଳୁଥିଲା କେବେ ଏଇଠି ବହୁତ କମ୍ ସମୋସା ମିଳୁଛି। ଗୋଟେ ଜଣ ପାଖରେ ସମୋସା ମିଳୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଦୁଇଟା ସମୋସା, ଗୋଟେ ବଟାଟା ବଡ଼ା ପାଉନାହିଁ, ଖାଲି ଆଳୁ ବଡ଼ା ଯେମିତି ଓଡ଼ିଶାରେ ମିଳୁଛି। ତିନିଟା ଧରି ଆସିଥିଲୁ, ଗାଧେଇଲୁ, ସେ ଦୁଇଟା ଖାଇଲୁ, ଟିକେ ବସିଥିଲୁ। ତ ଇଏ ଦେଖ, ହାଇ ମାରିଲେନି କେଡ଼େ ବଡ଼। ତ କାହିଁକିନା ଆମେ ପୁରା ଦିନ ଯାକ ଗାଡ଼ି ଚଲେଇକିରି ଥକି ଯାଇଥାଉଛେ। ଏବେ ଆମେ ଯାଉଛୁ ଡିନର କରିବାକୁ। ଚାଲ ଯିଆ, ଚାଲ।
चलो।
ଆଜ ତାଙ୍କେ ପୁରା 2 ଦିନ ହେଲା ଟ୍ରାଭେଲ୍ କରିଛେ ନା। ଏଠି ପାଖରେ କିଛି ଜିନିଷ ନାହିଁ ଫ୍ରେଣ୍ଡସ୍, ଗୋଟା ବିଚ୍ ଅଛି ଆମ ସାମ୍ନାରେ, ଆଉ ସବୁ ଯାକ ଦୂର ଦୂରରେ ଅଛି। ସେଇଟା ହୋଟେଲ ନା ଆମର। ଏଠି ସବୁବେଳେ ଗାଡ଼ି ପାର୍କ କରାହେଇଥାଉଛି ସମସ୍ତଙ୍କର, ଯିଏ ରେଣ୍ଟରେ ନେଇଥାଉଛେ, ହୋଟେଲରେ ଥାଉଛେ। ଜାନ୍ ସର୍ଚ୍ଚ କରିଛନ୍ତି। ଜନ୍କୁ କହିଲି ଆଜି ପିଓର ଭେଜ୍ ଖାଇବା, ତ ପିଓର ଭେଜ୍ ହୋଟେଲ ସର୍ଚ୍ଚ କରିଛେ।
ମୋ ମୋବାଇଲ ଧର। 40 ଟଙ୍କାରେ ମିଳୁଛି। ହଁ।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ହୋଟେଲକୁ, ଅର୍ଡ଼ର ଦେଇଛୁ। ଏଇଟା ଆଜିର ପିଓର ଭେଜ୍ ହୋଟେଲ ନା ବାବୁ? ଆଜି ଦିନ ଯା ପୁରା ଟାୟାର୍ଡ ଟାୟାର୍ଡ ଲାଗୁଛି ନା, ଥକି ଯାଇଛୁ ଯେ। ଆଉ ଆଜି ଭେଜ୍ ନାହିଁ, ଏଠିର ନାହିଁ କି ଏଇଟା ଲାଷ୍ଟ ଡେ ନା, ତ ଏ ଭେଜ୍ ହୋଟେଲଟା ସବୁ ଜାଦା ଟପ୍ରେ ଅଛି, ମାନେ ଭ୍ୟୁ ଭଲ ଦେଇছে। ତ ଜାନକୁ ଖାଇବାକୁ ଦେବା।
ଭେଜରେ ଭଲ ଭଲ। ମୁଁ ଏମିତି ଜଗିକି ବଇଛି, ତମେ ଫଟୋ କାଟୁଛ, ଦେଖିବ କି?
ଗ୍ରେଭି ମୁଁ ଆଜି ରୋଟି ମଗାଇଛି ଆଉ ଗୋଟେ ଗ୍ରେଭି ମଗାଇଛି। ଏଇଟା କେତେ କ୍ୟୁଟ୍ଟା ଦେଖ। ଆଉ ଏଇଟା ବି ହେଲାନି ତାଙ୍କର ଏମିତି ଦଉଛନ୍ତି, ଆଣିରେ ଦଉଛନ୍ତି ସର୍ଭିଂ।
ନାନ ଏଠି ରଖିଦଉନ।
ଇଏ ଅର୍ଡ଼ର କରାହେଇଛି।
ଖାଇଦେଲେ।
ଏଇଟା ଗୋଟେ କ'ଣ ଯେ, ନାଇଁ ନାଇଁ, ମୁଁ ଇଏ ଦେଖେ, ଏଇଟା ଆକ୍ଚୁଆଲି ଜାନର ମୋର କଥା ହେଇ ହଁ ପିଆସି ଗଡ଼ି ଯାଉଛୁ। ଜାନ କହିଲେ ମିଠା ଖାଇବା କ'ଣ? ମୁଁ କହିଲି ମିଠା ତ କିସମିସ ପଡ଼ିଛି, କାଜୁ ପଡ଼ିଛି।
ଚାଲ ଜବ୍ ନାହିଁ, କାଲି ଆସୁଛି ହେଲା।
ତମେ କହିଲେ ବନ୍ଦର ଖାଉଛି ଏ ଭାତ। ଆଜି ବହୁତ କାନ୍ଦିବି, ମତେ ଏତେ ହସ ଆସୁଛି ନା, ଆଜି ବହୁତ ଜ୍ୟାଦା ହସ ଆସୁଛି।
10 ମିନିଟ୍ ହେଲା ୟା ହচ্ছে ତାକେ ହେଲା।
ଭେଜ ପୁଲାଉ ଅର୍ଡ଼ର କରିଥିଲେ, ତାହିଁରେ କାଜୁ, ଆକ୍ଚୁଆଲି କ'ଣ ଯେ ମଟର, କିସମିସ, କାଜୁ।
ଭଲ ଜାଗା, ଭଲ ଅଛି। ମୁଁ ପୁଲାଉ ଅର୍ଡ଼ର କରିଥିଲି, ଟେଷ୍ଟ ମତେ ଭଲ ଲାଗିଲା। କହୁଛନ୍ତି ପ୍ଲେନ୍ ରାଇସ୍ ଭଲ ଅଛି। ମୁଁ କହିଲି बंदर क्या जाने अदरक क्या जाने ନା। ହସୁଛନ୍ତି ଆୟା। ଟିକେ କୁହ ନା, ମତେ ତ ଟେଷ୍ଟି ନା ଅଛି।
ତ ଫ୍ରେଣ୍ଡସ୍, ଆମେ ଡିନର କଲୁ। ଇଏ ଦେଖିଏ ହୋଟେଲ ଯା ଡିନର କରିକିରି ପୁଣି ଆଉଥରେ ହାଲିଆ ଲାଗୁଛି। ହେଲେ ଜାନ କହିଲେ ନାଇଁ, କାଲି ସକାଳୁ ପଳେଇବା ଆମେ। କାଲି ସକାଳୁ ମାନେ କାଲି 12ଟା ଘଣ୍ଟା ବେଳୁ ବାହାରିବୁ। ତ ପ୍ୟାକିଂ ଏରା କଲା ଲେଟ୍ ହେଇଯିବ, ତ ଆସିଛୁ। ଏଇଟା ସାମ୍ନାଟା ନା ହୋଟେଲ ପାଖରେ, ତ ଆମେ କହିଲୁ ରାତିରେ ଏଠି ଟିକେ ବସିବା ବିଚ୍ରେ। ତ ବିଚ୍ର ଗର୍ଜନ ଶୁଣିପାରୁଥିବେ କେତେ ଆବାଜ ଆଉଛି। ରାତିକି ଦେଖାଯାଉନି, କାହିଁକିନା ରାତି 11ଟା ହେବାକୁ ଆସିଲାନି। ମାତ୍ର ଲୋକମାନେ ସମସ୍ତେ ବିଚ୍ରେ ବୁଲୁଛନ୍ତି। ତ ମୁଁ ଭାବିଲି ମୁଁ ହେଲେ ଟିକେ ବସିଛି।
ଇଆଡ଼ୁ କର, ଇଆଡ଼ୁ ଦିଅ, ମୁଁ କରିଦେଉଛି।
ରାତି 11ଟା ହେଲାଣି, ଆମେ ବସିକି ବିଚ୍ରେ ବସିଛୁ। ଆହୁରି ଜାନକୁ ବସିବାକୁ ଅଛି ରାତି 12ଟା ପର୍ଯ୍ୟନ୍ତ।
ନାଇଁ, ଇଚ୍ଛା ହଉନି। ଏଇଟା ବିଚ୍ଟା ନା ଏତେ ଭଲ ନା।
ତ ଏଠି ଏଠି ରୁମ୍
ବିଲକୁଲ ବି यानी ଗରମ ଲାଗୁନି, ମସ୍ତ ଥଣ୍ଡା ଥଣ୍ଡା ହାୱା ଆସୁଛି, ପସିନା ନାହିଁ, ଇଭେନ୍ ଅଏଲି ନାହିଁ, ଏତେ ନାହିଁ, ହ୍ୟୁମିଡ଼ିଟି ବି ନାହିଁ ଏଠି।
ଏଠି ରୁମ୍ ନବ ନାଇଁ।
ନହେଲେ ଯୋଉ ନର୍ଥ ଗୋଆରେ ଆମେ ଯିବା ନା, ସବୁବେଳେ ହ୍ୟୁମିଡ଼ିଟି ବହୁତ ରହେ।
ଏଠି କୋଉ ବି ବିଚ୍ର ନା ଟିକେ ନମକ ପାଣି ନାହିଁ।
ନମକ ନମକିନ କମ୍ शायद।
ଗୋଟେ ବିଚ୍ରେ ଟିକେ ଥିଲା, ଯୋଉଟାକି ଆଜିର ଗୋଟେ ବିଚ୍, ଆଜିର ଗୋଟେ ବିଚ୍ଟା ଥିଲା, ସେଇଟା ଟିକେ କୁଇକ୍ ବାଲା ବିଚ୍ ଆମେ ଯାଇକି ଦେଖିକି ଆସିଲୁ।
ହଁ।
ଆଗୋଡ଼ା ବିଚ୍। ଫ୍ରେଣ୍ଡସ୍, ଏ ବିଚ୍ ଯାର ବହୁତ ଅଲଗା ଅଲଗା ନା, ମତେ ବି ଧରା ପଡ଼ୁନି। ଆଗୋଡ଼ା ବିଚ୍ ତ ସେଇଟା ଟିକେ ନମକିନ ପାଣି ଥିଲା, କାହିଁକିନା ଜଣା ପଡ଼ିଗଲା ସେଇଠି ଗଲୁ ନା ସବୁ ବଡ଼ି ଚିକଟା ଲାଗିଲା, ବାଳ ଯାକ ସବୁ ଚିକଟା ଚିକଟା। ନହେଲେ ଏବେ ପର୍ଯ୍ୟନ୍ତ ହେଲେ ଏତେ ଯା ବିଚ୍ ବୁଲିନି, ଗୋଟେ ବି ପାଣି ନାହିଁ, ସବୁ ନଦୀ ଭଳିଆ ଏକା ପାଣି, ମାନେ ସୁଇଟ୍ ୱାଟର ଭଳିଆ। ଟିକେ ବି ହଁ, ଟିକେ ବି ଖରାପ ଲାଗୁନି ବସି।
ବହୁତ ବହୁତ ଭଲ ଲାଗୁଛି। ହଁ, ନାଇଁ, ଗୋଡ଼ ତିନ୍ତିଲେ ବି ଗୋଡ଼ ଜଣା କିଛି ଲାଗୁନି।
ଆଉ ମାତ୍ର ନର୍ଥ ଗୋଆରେ ଖାଲି ଚିକଟା ଚିକଟା ଲାଗୁଛି ବଡ଼ି। ନର୍ଥ ଗୋଆରେ ନା ଏମିତି ମତେ ଏମିତି ଲାଗୁଛି, ମୁଁ ଗଲା ପରେ ମୋର ସବୁ ବାଳ ଯାକ ନାହିଁ ନାଗିଆ ଯାଉଛି, ଏମିତି ସବୁ ଲୁଣ ପାଣି ଭଳିଆ ଚିପକି ଯାଉଛି।
ହଁ,
ମାତ୍ର ଏ ଜି ଭଲ ଲାଗୁଛି। ତ ଜାନ ଏବେ ମତେ କେତେବେଳୁ କହିଲେନି ଖାଇବା, ତାପରେ ଯାଇ ବୁଲିବା। ତ ବୁଲୁଥିଲେ, ଜାନ ବସିକି ମମି ଥିଲେ କଥା ହଉଥିଲେ ଟିକେ।
ବୁଲୁଛୁ ଆମେ ଆକ୍ଚୁଆଲିରେ। ଘଣ୍ଟାଟେ ହେବାକୁ ଆଇଲାଣି।
ହଁ।
ନାଇଁ, ଆକ୍ଚୁଆଲିରେ ଏଠି କେତେ 40 ମିନିଟ୍ସ ଉପରେ ହେଲାଣି ବୁଲୁଛନ୍ତି ଆମେ। 40 ମିନିଟ୍ ହେଲାଣି ଖାଇକିରି ଚାଲୁଥିଲି ଟିକେ।
3 ଦିନ ଇଣ୍ଡିଆ ସରିଗଲା ଫ୍ରେଣ୍ଡସ୍।
ଜଲ୍ଦି ସରିଗଲା।
ଜଲ୍ଦି ସରିଗଲା, ଫାର୍ଷ୍ଟ ଡେଟା କିଛି ୟୁଜ୍ ହେଲାନି ସେଥିପାଇଁ।
ଫାର୍ଷ୍ଟ ଡେ ଯୋଗୁଁ ଟିକେ ଏକାନି ଆସ।
ତ ଚାଲ ଏବେ ଘରକୁ ଯିବା। ବାବୁ, ଆଇସ୍କ୍ରିମ୍ ଖିଲେଇ ଦା।
ହଁ, ଚାଲ କରିଦେଉଛି। ଫ୍ରେଣ୍ଡସ୍, ପଇସା ନ ଦେଇକିରି ଜଣେ କିଣିକିରି ଖାଇଦଉଛି।
ହଁ ଫ୍ରେଣ୍ଡସ୍, ଲୋକଙ୍କୁ ଆପଣଙ୍କୁ ଜଣା ମୋ ପାଖରେ କେତେ ପଇସା ଅଛି। ଜାନ ଚିଟିଂ କରୁଛ, ମୋ ପାଖରେ ବହୁତ ପଇସା ଅଛି, ଖାଇବା ପାଇଁ ତ ବହୁତ ପଇସା ଅଛି। ଆଉ ମୁଁ ନା ଘରେ ଥିଲେ ଆଇସ୍କ୍ରିମ୍ ଖାଉନି, କିନ୍ତୁ ବାହାରେ ଆସିଲେ ମୋର ଆଇସ୍କ୍ରିମ୍ ଫେଭରାଇଟ୍ ହେଉଛି। ମୋତେ ଆଇସ୍କ୍ରିମ୍ ଖାଇବାରେ ବହୁତ ମଜା ଆସୁଛି। ସ୍ପେଶାଲ ପେ କଲେ ନା କେସ୍ ଆଣିଛୁ ନା ନାଇଁ?
କରୁଛି।
ଏଇଟା ନ ହବ ବୋଇଲେ ଫିର ମୁଁ ଓପନ୍ କରିଦେଲିନି।
नहीं है, नहीं हो रहा है।
Received Paytm payment of.
नहीं हुआ, नहीं हुआ, कैंसिल हो गया। तुम भर के आओ पैसे।
नहीं, मैंने पर्स नहीं लेकर आई जान।
हो गया पैसे। चलो, नहीं हो रहा है पेमेंट।
ତ ଯାହା ବି ଦେଖେଇଲି ଆପଣଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.